ପଙ୍ଗା ନବ ନାଇଁ, ପରିଣାମଟା କ'ଣ ଚାଲନ୍ତୁ ଆଗକୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ପୁରା ସାଧା ଦିନ ଥିଲା। ତ ଆମେ ସ୍ୱାମୀ ସ୍ତ୍ରୀ ଆଗେ ଭାବିଲୁ କି ଆଜି କ'ଣ ଖାଇବା। ଭାତ ମୋ ସ୍ୱାମୀଙ୍କୁ ବିଲକୁଲ ବି ଭଲ ଲାଗେନି ଆଉ ମୋତେ ରୁଟି ଜମା ଭଲ ଲାଗେନି। ତ ଆମେ ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁ ଦୁଇ ଜଣଙ୍କ ଡିସ୍କସ୍ କରିକି କି ଆଜି ଆମେ ପରଟା ସହିତ ଗୋଟେ ସୋୟାବିନ୍ର ଗୋଟେ ସେ ଦେଖିଥିଲେ କ'ଣ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପକେଇ କ'ଣ ସେ କରିଥିଲେ, ଗୋଟେ ୟୁଟ୍ୟୁବରୁ ଦେଖିଥିଲେ। ତ ସେ କହିଲେ ମୁଁ ବନେଇଦେବି। ଆଉ ମୋର ଡାଲି ଥିଲା ଆଜ୍ଞା, କାରଣ ଆପଣମାନେ ଜାଣିଛନ୍ତି ମୁଁ ହେଉଛି ପାଇଲ୍ସ ପେସେଣ୍ଟ, ତ ମୁଁ ଏତେ ମସଲା ମସଲି ଖାଇକି ବଞ୍ଚିପାରିବିନି। ତ ମୁଁ ଡାଲି ଲଗେଇକି ମୋର ଖାଇଦେଲି। ଖାଇଦେଲା ପରେ ରାତି ଘଟଣା ମୁଁ ଆପଣଙ୍କୁ କହୁଛି। ମୋ ସ୍ୱାମୀଙ୍କୁ ମୁଁ କହିଲି କି ବରଫ ଖାଇବାଟା ବିଲକୁଲ ବି ଭଲ ନୁହଁ, ତୁମେ ବରଫ ଖାଆନି। କିନ୍ତୁ ସେ ମୋ କଥା ମାନିଲେନି। ବରଫ ଆଣିକି ଖାଇକି ତଳକୁ ଜଷ୍ଟ ଓହ୍ଲେଇଛନ୍ତି ସାଙ୍ଗମାନେ, ଖଟରେ ତାଙ୍କୁ ଗୋଟେ ଏମିତି ବାଜିଲା ଆଉ ତାଙ୍କୁ ଏମିତି କଷ୍ଟ ହେଲା, ମୁଁ ତାଙ୍କୁ ହସିବି କି ତାଙ୍କୁ କି ଟିକେ ଆଶ୍ୱାସନା ଦେବି ମୁଁ ଜାଣି ହିଁ ପାରିଲିନି। ତ ତାଙ୍କର ସେଇ ବରଫକୁ ପାଟିରୁ କାଢ଼ି ତାଙ୍କ ଗୋଡ଼ରେ ହିଁ ଘଷିଦେଲି। ତ ସ୍ତ୍ରୀ ସହ କଥା ନ ମାନିଲେ ଏମିତି ହିଁ ପରିଣାମ ଭୋଗିବା ପାଇଁ ପଡ଼େ। ତ ସତର୍କ ରହିଯାଆନ୍ତୁ। ବାଏ।